ମଣିପୁରରେ ଟିମ୍ ଇଣ୍ଡିଆ। ବିରୋଧୀ ମେଣ୍ଟ ଇଣ୍ଡିଆର 21 ଜଣ ସାଂସଦ ହିଂସା ପ୍ରଭାବିତ ମଣିପୁରର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। କ୍ୟାମ୍ପରେ ଥିବା ଲୋକଙ୍କ ଦୁଃଖ ବୁଝିଛନ୍ତି। ସେମାନେ ସେଠାକୁ ରାଜନୀତି କରିବାକୁ ନୁହେଁ, ବରଂ ସମାଧାନର ବାଟ ଖୋଜିବାକୁ ଆସିଛନ୍ତି ବୋଲି କହିଛନ୍ତି। କ୍ୟାମ୍ପରେ ଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଭବିଷ୍ୟତ କ'ଣ ହେବ ଜାଣିନାହାନ୍ତି। ତାଙ୍କ ପିଲାମାନେ ଆଗକୁ ପାଠ ପଢ଼ିପାରିବେ କି ନାହିଁ ଜାଣିନାହାନ୍ତି। ଦୁଇଦିନିଆ ମଣିପୁର ଗସ୍ତରେ ଅଛନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆର 21 ଜଣିଆ ସାଂସଦ ଟିମ୍। ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବା ସହ ସବୁକିଛି ଠିକ୍ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ଭାଇରାଲ ଭିଡିଓ ପୀଡ଼ିତା ମହିଳାଙ୍କୁ ମଧ୍ୟ ଭେଟିଛନ୍ତି ସାଂସଦ। ଆସନ୍ତାକାଲି ପ୍ରଭାବିତ ଗ୍ରାମାଞ୍ଚଳ ଅଞ୍ଚଳ ସ୍ଥିତି ସମୀକ୍ଷା କରିବେ ବୋଲି ବିରୋଧୀ ସାଂସଦ କହିଛନ୍ତି। ସେଠାରେ ରିପୋର୍ଟ ଆଣି ସଂସଦରେ ସରକାରଙ୍କୁ ଘେରିବା ସହ ସ୍ଥିତିର ସମାଧାନ ପାଇଁ ତୁରନ୍ତ ଦାବି କରିବେ ବିରୋଧୀ। ରାହୁଲ ଗାନ୍ଧୀ ମଣିପୁର ଗସ୍ତର ଠିକ୍ ମାସେ ପରେ ବିରୋଧୀ ସାଂସଦ ମଧ୍ୟ ମଣିପୁର ଯାଇଛନ୍ତି। ସଂସଦରେ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀ ସାଂସଦ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ମଣିପୁର ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜନୀତିକରଣ ନ କରି ସରକାର ଏହାକୁ ଗୁରୁତ୍ୱର ସହିତ ଆଲୋଚନା କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ମଣିପୁର ହିଂସା ରୋକିବା ବଦଳରେ ସରକାର ନିର୍ବାଚନ ପ୍ରଚାରରେ ଲାଗିଛନ୍ତି ବୋଲି କଂଗ୍ରେସ କହିଛି। ପ୍ରଧାନମନ୍ତ୍ରୀ ଗୃହରେ ମଣିପୁର ନେଇ ବୟାନ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଆସୁଛି। ଏପଟେ ମଣିପୁର ଭାଇରାଲ ଭିଡିଓ ପ୍ରସଙ୍ଗରେ ବିଧିବଦ୍ଧ ଭାବେ ତଦନ୍ତ ଦାୟିତ୍ୱ ନେଇଛି ସିବିଆଇ। ଦୁଇ ମହିଳାଙ୍କୁ ଉଲଗ୍ନ ପରେଡ୍ କରିବା ଭିଡିଓର ତଦନ୍ତ ଆରମ୍ଭ କରିଦେଇଛି ସିବିଆଇ। ଏହି ଘଟଣାରେ ସିବିଆଇ ଏକ ଏଫଆଇଆର୍ ରୁଜୁ କରିଛି। ଗୃହ ମନ୍ତ୍ରଣାଳୟର ମହିଳାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଓ ହିଂସା ନିୟମ ଆଧାରରେ ଏହି ମାମଲା ରୁଜୁ କରିଛି ସିବିଆଇ।
बीते हुए जो दहशत उन्होंने अनुभव किया है, आज भी वो ज़ख्म आज बहुत गहरा है और बहुत कुछ हमको साथ मिलकर करना पड़ेगा ताकि उनके जीवन में हम सुधार ला पाएँ।
अब ऐसी स्थिति में वो जो सब यहाँ आए हैं, उनके बच्चों की पढ़ाई का प्रॉब्लम हुआ है और वहाँ अभी इनको जानकारी मिल रही है, वहाँ शुरू। I think आदरणीय गवर्नर मैडम भी आई थी कल, हम उनसे भी मिलेंगे। बच्चों के करियर का ये विषय है, वहाँ जात पात धर्म पंथ कुछ नहीं आना चाहिए। वहाँ बच्चों के एजुकेशन के बारे में सरकार जल्द से जल्द कदम उठानी चाहिए। हम इसके लिए पार्लियामेंट में भी एग्रेसिव रहेंगे और कल माननीय राज्यपाल जी से बात करेंगे।
Very, very pathetic condition in every relief camp. They are crying and small children also here and also old age people also here, even ladies also here. How long they are living here? Government is not ready to rehabilitate these people.